ହଁ, ଏଛେନ୍ ଆମେ ଏଇ ବୁଢ଼ା ବୟସରେ ଆମେ ଘରେ ରହିକିରି ଥିର୍ ପାନି ଟିକେ ପିଇବାର କଥା ଖୋଜି ଢୁଣିକିରି ଆଜ୍ଞା। ଆଉ ହମକେ ଏଡ଼କି ଦୁର୍ଦଶା ଘରେ ପକେଇ ଦେଇଛେ ଯେ ହମକେ ଏଇଟା କାଏଁ ଦଶା ହମକେ ଲଗଉଛେ ଇଏ ବୋଲେ ହମକେ ଏନେ କିଏ ଖାଇକି ଦେବା ଆଉ କିଏ ପୁଷବା? ଆମର ସେ ଭାଇ ଦାଇ ଛୁଆ ମାଇଝି ଇ ଝିଅ ବେଟି ଆଏ ବୁଢ଼ୀ ବୁଢ଼ା ମନକେ କିଏ ଦେଖବା ଯେ ହମକେ ଦୁଇ ପଇସା ନି ଦେଲା ହମକେ ସରକାର।
କେତେ ଦିନ ହେଲା ନା ଏଇନା ବସି?
ଏଇଟା 5-7 ବରଷ ହେଲା ବସବାଟା, ଏଇନା ଦୀର୍ଘ 13 ଦିନ ହେଲା। ଆଉ ସେ କାଗଜ ପତ୍ର ଦିଆ ହେଇଛେଟା ସେ ନି ହେଲେ ବି 5-7 ବଛର ହେଇଗଲାନ। ସେ କଲେକ୍ଟର ଶୁଣବାର କହିଲି ପରେ କଲେକ୍ଟର ଶୁଣବାର ନି, ସେ ସବ୍ କଲେକ୍ଟର ଶୁଣବାର ନି, ADM ଶୁଣବାର ନି, ତହସିଲଦାର ଶୁଣବାର ନି, କେହି ନି ଶୁଣବାର। ସେ RDC ନିକେ ଗଲୁ, RDC ବି ସେଟା ବୋଲେ ଆମେ ଆଉ କାଏଁ କର୍ମୁ ଆଜ୍ଞା? କାହାକେ କହମୁ? କିଏ ଆମର ମା ବୁଆ ଅଛି ଯେ କହମୁ? କଲେକ୍ଟରଟା ଆମର ଡିଷ୍ଟ୍ରିକ୍ଟ ମାଲିକ, ସେ ଆମର ବୁଆ ମା ସବୁ ହେ। ଆମର ଇ ଦାବି ଜବ ତକ୍ ପୂରଣ ହେବା ହେଲେ ଏଇଠାନୁ ଆମେ ଉଠମୁ ଆଜ୍ଞା, ଆଉ ନେଲେ ନି ଉଠୁ। ସରିଗଲା, ଏଇନା ଜୀବନ ପଲେଇ ଯିବା ପଛେ ଆଉ ସେ ଜାଗା ଘରକେ ଆଉ ନି ଯାଉଁ ଏଖାଇ।
ଦୀର୍ଘ ବର୍ଷର ଲଢ଼େଇ ପରେ 13 ଦିନ ଧରି କମ୍ପାନୀ ଗେଟ୍ ବାହାରେ ଖୋଲା ଆକାଶ ତଳେ ବିସ୍ଥାପିତଙ୍କ ଧାରଣା ପରେ ମଧ୍ୟ କମ୍ପାନୀ ଓ ପ୍ରଶାସନ ନ ଶୁଣିବାରୁ 30 ଜାନୁଆରୀ 2026 ଠାରୁ ସାନଘୁମୁଡ଼ା ଗ୍ରାମବାସୀଙ୍କ ଆନ୍ଦୋଳନ ଏବେ ଆହୁରି ତୀବ୍ର ହେବାକୁ ଯାଉଛି। କାହିଁକି ନା ଏହି ଆନ୍ଦୋଳନରେ ସିଧାସଳଖ ଯୋଗଦେବେ ସୁନ୍ଦରଗଡ଼ ସଦର ବିଧାୟକ ଶ୍ରୀ ଯୋଗେଶ ସିଂ ଓ ବିସ୍ଥାପିତ ଆନ୍ଦୋଳନର ମୁଖ୍ୟ ଡକ୍ଟର ହିମାଂଶୁ ଶେଖର ଷଡ଼ଙ୍ଗୀ। ସାନଘୁମୁଡ଼ା ଗ୍ରାମର ବିସ୍ଥାପିତମାନେ ଜିଲ୍ଲା ପ୍ରଶାସନକୁ ନ୍ୟାୟ ମାଗି ମାଗି ନୟାନ୍ତ ହେବା ପରେ ଏବେ ଦିନ ରାତି କମ୍ପାନୀ ବାହାରେ ଆନ୍ଦୋଳନରେ ବସିଛନ୍ତି। କିନ୍ତୁ ଦୁଃଖର ବିଷୟ, ଏପର୍ଯ୍ୟନ୍ତ ପ୍ରଶାସନ ସେଠି ପହଞ୍ଚି ପାରିନାହିଁ। ସୂଚନା ଥାଉ କି, ଭାରତୀୟ ସମ୍ବିଧାନର ପଞ୍ଚମ ସୂଚୀ ଅନ୍ତର୍ଗତ ଏହି ଅଞ୍ଚଳରେ ଆଦିବାସୀଙ୍କ ସୁରକ୍ଷା ପାଇଁ ସ୍ପଷ୍ଟ ଆଇନ ଥିବା ସତ୍ତ୍ୱେ ସେଗୁଡ଼ିକୁ ପାଦତଳେ ଦଳି ଦିଆଯାଉଛି। Forest Rights Act 2006, Forest Conservation Act, PESA Act 1996, RFCT LARR Act 2013 ଏବଂ MOEF and CC ନିୟମ ଅନୁଯାୟୀ ଗ୍ରାମସଭାର ସ୍ପଷ୍ଟ ଅନୁମତି ବିନା ଆଦିବାସୀ ଜନବସତି ଅଞ୍ଚଳରେ କୌଣସି ଖଣି ପ୍ରକଳ୍ପ ହେବା କଥା ନୁହେଁ। ଆଦିବାସୀମାନେ ଜନ୍ମରୁ ଜଙ୍ଗଲ ଉପରେ ଅଧିକାର ରଖନ୍ତି। ରିଜର୍ଭ ଫରେଷ୍ଟ ହେଉ କି ରାଜସ୍ୱ ଫରେଷ୍ଟ, FRA ଅନୁସାରେ ଥିବା IFR ଓ CFR ଅଧିକାର ଦିଆଯାଇ ନଥିଲେ ସେହି ଜମିକୁ କୌଣସି ଅନ୍ୟ ନାମରେ ହସ୍ତାନ୍ତର କରିହେବ ନାହିଁ। ଆଇନ ସ୍ପଷ୍ଟ କହୁଛି, FRA ଧାରା 3 ଓ 7 ଅନୁଯାୟୀ ଯଦି ଅଧିକାର ସ୍ୱୀକୃତ ହୋଇଛି ଏବଂ RPDAC ସଭାରେ ଅନୁମୋଦନ ମିଳିଛି, ତେବେ କୌଣସି ଆଦିବାସୀ ପରିବାରକୁ ଜମି ଅଧିଗ୍ରହଣ ରାଶି କିମ୍ବା R&R କ୍ଷତିପୂରଣରୁ ବଞ୍ଚିତ କରାଯାଇପାରିବ ନାହିଁ। କିନ୍ତୁ ବାସ୍ତବତା ହେଉଛି, ଗତ 13 ଦିନ ଧରି ଅହରାତ୍ର ଆନ୍ଦୋଳନ ଏବଂ ପ୍ରାୟ 4 ବର୍ଷ ଧରି ବୃଦ୍ଧ ବୃଦ୍ଧା, ମହିଳା ଓ ଝିଅମାନେ ରାସ୍ତାରେ ବସିଛନ୍ତି। ତଥାପି କମ୍ପାନୀ ଓ ପ୍ରଶାସନ ନ୍ୟାୟ ଦେବା ପରିବର୍ତ୍ତେ ରାଜନୀତି କରୁଛି। ଏହା ଅତ୍ୟନ୍ତ ଗମ୍ଭୀର, କାରଣ କେନ୍ଦ୍ର ଆଦିବାସୀ ମନ୍ତ୍ରଣାଳୟ, ପରିବେଶ ମନ୍ତ୍ରଣାଳୟ ଏବଂ ରାଜ୍ୟ ସରକାରଙ୍କ ଉଚ୍ଚ ଅଧିକାରୀମାନେ ପୂର୍ବରୁ ବିସ୍ଥାପିତଙ୍କ ସପକ୍ଷରେ ମତ ଦେଇ ସାରିଛନ୍ତି। ଏବେ ପ୍ରଶ୍ନ, ଆଇନ ଥିଲେ ମଧ୍ୟ କାହିଁକି ନ୍ୟାୟ ମିଳୁନାହିଁ? ଆଦିବାସୀଙ୍କ ଅଧିକାର କାହା ପାଇଁ ଲେଖାଯାଇଛି? Bureau report, Gangpur live.
ଆମେ ଇନେ ଜଙ୍ଗଲ ଜମିରୁ ପଟ୍ଟା ପାଇଛୁଁ। ଜଙ୍ଗଲ ଜମିର ପଇସା ଆମେ ଯାକର ନିହା ମିଲେ, ଆଉ ଝିଅମାନଙ୍କର ବି ଆଉ ନିହା ମିଲେ। ହେଥିର୍ଲାଗି ଆମେ ଏନେ ଧାରଣାଥି ବସିଛୁଁ। ଆଉ ଯେନ୍ ଯାକର ନି ଦେବାର୍ ଆମେ ସେଦିନ ଯାକର ଏନ୍ତା ବସିଥିମୁ। ହଁ, 16 ତାରିଖନୁ ଆମେ ବସିଛୁଁ, ଆଜ୍ ଆମକୁ 13 ଦିନ ହେଲାନ। ଆମର୍ କଥା କେହି ଶୁନବାର୍ ନି କି ଆମକୁ ଦେଖବାର୍ ନି ବି। ଆଉ ଯେନ୍ ଯାକର ଆମକୁ ନି ଦେଖବା, ସେଦିନ ଯାକର ଆମେ ଏନେ ବସିଥିମୁନ।
OCPL କମ୍ପାନୀ ନେ ଆମେ ଇନେ ଧାରଣା ବସିଛୁଁ ଯେ ଆମର୍ କଥାଟା କେହି ନି ଶୁନବାର୍। କଲେକ୍ଟର ଶୁନବା ନା ସେ ତହସିଲଦାର ଶୁନବା ନା ADM ଶୁନବାର୍। ବୋଲେ ଆମେ କେତେ ଦିନ ଏଠାନେ ଆମେ ବସମୁ ଯେ ଆଜ୍ଞା? ସେ କଲେକ୍ଟର ଶୁନବା ନା ସେ ତହସିଲଦାର ଶୁନବା? ଆମେ କାଏଁ ଅନ୍ୟାୟ କରିଛୁଁ? ଆଏ ସରକାରର କାଏଁ ଅନ୍ୟାୟ କର୍ମୁ ଯେ ଆମର୍ ଜଙ୍ଗଲ ଜମି ପଟ୍ଟା ଦେଲା, ଆଉ କାଏଁ ଯେ ସେ ନି ଦେବାର୍ ହମକେ ପଇସାଟା? ଯଦି ନି ଦିଆ କହେତା ହେଲେ ଆସିକିରି ହମକେ ଶୁନାତା କି ନି? ଏତ୍କି ଦିନ ହେଲାନ ଆମେ ଏଇନେ ବସୁଛୁଁ। ବୁଢ଼ା ବୁଢ଼ୀ ଭାଗେ ବୁଢ଼ା ଯେ ଜର୍ ହେଇଗଲାନ, ଭାଗେ ଟୁକେଲ ମାନେ ଯେ ଜର୍ ହେଇଗଲାନ, ବୁଢ଼ୀ ମନକେ ବି ଜର୍ ହେଇଗଲାନ। ଇଟା ଭଲ୍ ଲାଗୁଛେ କାଁ ଆଜ୍ଞା? ସେ କଲେକ୍ଟର ଆଜ୍ଞା କେ ଦେଶ ବିଦେଶ ସବୁ ଏନ୍ତା କରି ଦଉଛ ଯେ ଆଏ ଆମର୍ ହେମଗିରି ଇଲାକା, ସୁନ୍ଦରଗଡ଼ ଇଲାକା ସବୁ ସାରିଦେଲନ।
ହମକେ କାହାକେ ଆଦିବାସୀ ମନକେ କିଏ ଆରୁ ସହଯୋଗ କରବା ଲାଗି ଲୋକ ନିନ ବୋଲେ କାହାକେ ଆମେ ଯାଇକିରି କହେମୁ? ଆଏଁ ଇଟା ସେ ମୁଦି ବୁଢ଼ାକେ କହେମୁ? ହେତ୍କି ଦୂର ଆମେ ଯିବା ଶକ୍ତି ଥିଲେ ମୁଦି ବୁଢ଼ାନେ ଯାଇକିରି କହି ଆଇତୁନ ବୋଲିକିରି ଆମେ ଯାଇ ନି ପାରୁ ବୋଲିକିରି ଆମେ ଏଠାନେ କେତେ ସୁନ୍ଦର ଧାରଣାରେ ବସିଛୁଁ। କଲେକ୍ଟର ଆଇବେ କି ନି ଆସନ୍ଟା ସେମାନେ ବୁଝବେ। ଆଉ କାଣା କହିବି ଆଜ୍ଞା, କହୁନ୍? ଆମେ ଏଇ ବୁଢ଼ା ବୟସରେ ଆମେ ଘରେ ରହିକିରି ଥିର୍ ପାନି ଟିକେ ପିଇବାର କଥା ଖୋଜି ଢୁଣିକିରି ଆଜ୍ଞା। ଆଉ ହମକେ ଏଡ଼କି ଦୁର୍ଦଶା ଘରେ ପକେଇ ଦେଇଛେ ଯେ ହମକେ ଏଇଟା କାଁ ଦଶା ହମକେ ଲଗଉଛେ। ଇଏ ଉଲ୍ଟିଆ ତାପନା ପଡ଼ିଯିବା, ଏଇଟା ଗରିବ ମାନଙ୍କର ହାଇ ନିଦାସରେ ସେ ପଡ଼ିଯିବା ଯଦି ଆମର ପରୀକ୍ଷାଟା ଯଦି ସଫଳ ନି ହେବା। ଆଉ କେବେ ବି ତାର ଯୁକ୍ତିଯୁକ୍ତ ହୋଇନି ପାରେ ଜୀବନ ଥି ତାର।
କେତେ ଦିନ ହେଲା ନା ଏଇନା ବସି?
ଏଇଟା 5-7 ବରଷ ହେଲା ବସବାଟା, ଏଇନା ଦୀର୍ଘ 13 ଦିନ ହେଲା। ଆଉ ସେ କାଗଜ ପତ୍ର ଦିଆ ହେଇଛେଟା ସେ ନି ହେଲେ ବି 5-7 ବଛର ହେଇଗଲାନ। ସେ କଲେକ୍ଟର ଶୁଣବାର କହିଲି ପରେ କଲେକ୍ଟର ଶୁଣବାର ନି, ସେ ସବ୍ କଲେକ୍ଟର ଶୁଣବାର ନି, ADM ଶୁଣବାର ନି, ତହସିଲଦାର ଶୁଣବାର ନି, କେହି ନି ଶୁଣବାର। ସେ RDC ନିକେ ଗଲୁ, RDC ବି ସେଟା ବୋଲେ ଆମେ ଆଉ କାଁ କର୍ମୁ ଆଜ୍ଞା? କାହାକେ କହମୁ? କିଏ ଆମର ମା ବୁଆ ଅଛି ଯେ କହମୁ? କଲେକ୍ଟରଟା ଆମର ଡିଷ୍ଟ୍ରିକ୍ଟ ମାଲିକ, ସେ ଆମର ବୁଆ ମା ସବୁ ଆଏ।